ଆମେ ଏବେ ଯାଉଛୁ ଘଣ୍ଟେଶ୍ୱରୀ ଠାକୁରାଣୀଙ୍କ ପାଖକୁ। ଆମେ ଏବେ ଘଣ୍ଟେଶ୍ୱରୀଙ୍କ ପାଖରେ ପହଞ୍ଚିଗଲୁଣି। ତ ଗାଡ଼ିରୁ ଓହ୍ଲେଇଲୁ, ଉପରକୁ ତାପରେ ଯିବୁ, ଦର୍ଶନ କରିବୁ। ଖରା ବି ବହୁତ ଜୋର ଅଛି। ଆମେ ଭାବିଲୁ ଶୀତ ହେବ ଯେ, ଏଠି କିନ୍ତୁ ଶୀତ ନାହିଁ କାହିଁକି ମୋତେ ଲାଗୁନି, ଗରମ ବହୁତ ଜୋର ଲାଗୁଛି। ତ ଚାଲନ୍ତୁ ଦେଖିବା। ଏଠି ମାଆଙ୍କ ପାଖକୁ ଯିବାକୁ ରାସ୍ତା ଅଛି। ଏଠି ସବୁ ଠାକୁରାଣୀ ପାଖକୁ ଲାଗିବା ପାଇଁ ପୂଜା ସାମଗ୍ରୀ ଦୋକାନ, ଫଟୋ ହେରିକା, ପିଲାଙ୍କ ଖେଳନା ସବୁ ଲାଗିଛି। ଆଉ ଇଏ ଡ୍ୟାମେଜ୍, ବାନ୍ତି କରିକି ଡ୍ୟାମେଜ୍, ଯାଇପାରିବନି କୋଉଠି। ବାନ୍ତି କରିକି ଅବସ୍ଥା ଖରାପ। ଗାଡ଼ିରେ ବସିଲେ ବାନ୍ତି ହେଉଛି। ଚାଲ, କହୁଛି ବାନ୍ତି କରିକି କହୁଛି ମୁଁ ଚାଲିପାରିବିନି ଆଉ। ଏଠି ସବୁ ଫଟୋ ଉଠେଇବା ପାଇଁ ଲାଗିଛି। ଦୀପା, ଏଠି ଫଟୋ ଉଠେଇବା ପାଇଁ ଲାଗିଛି। ତାର ଉପରେ ଯିବାକୁ ମଜା ଲାଗେ। ଆଉ ଚାଲ ଚାଲ। କେମିତି ଯିବାକୁ ପଡ଼ିବ ରାସ୍ତା। ମୋତେ ଏଇ ରାସ୍ତାରେ ଯେଉଁ ଆଉଥରେ ଆସିଥିଲି ବଢ଼ିଆ ହେଇଥିଲା ପାପି। ଡ୍ୟାମ୍ ଭଳିଆ ବନିବି। ହଁ, ଆମେ ରାସ୍ତାରେ ଏବେ ଯାଉଛୁ, ପୁରା ସରୁ ରାସ୍ତା, ତ ଆପଣଙ୍କୁ ଦେଖିଲେ ଭାରି ଭୟ ଲାଗିବ। ଖାଲି ମାଙ୍କଡ଼ ପ୍ରବଳ। ଏପଟେ ଓହ୍ଲେଇ ଗଲେ ତଳେ ଆକ୍ଚୁଆଲି ରହୁଛନ୍ତି ମାଆଙ୍କ ମନ୍ଦିର। ଆମେ ଉପରୁ ବୁଲିବାକୁ ପଳେଇଥିଲୁ। କ'ଣ ହେଲା? ବସି ପଡ଼ିଲ ହାଲିଆ? ଚଲ ଚଲ ଚଲ। ଏଇଟା ହେଉଛି ମାଆଙ୍କର। ଆମେ ଏବେ ତଳକୁ ଯିବା, ଆସ୍ତେ ପଡ଼ିବ। ଆଉ ଭଲ ମାନେ ସବୁଠୁ ଚିକଣିଆ ଆଉ ସୁନ୍ଦରିଆ ମାଙ୍କଡ଼, ଭଲ ମାଙ୍କଡ଼ଟା। ହଁ, ମୁଁ ଜାଣିଛି ଭାଇ, ଭଲ ତ ଭାଇ। ଏପଟେ ମନ୍ଦିର, ଏଠି ମାଙ୍କଡ଼ ପ୍ରବଳ ଅଛି।
ସେ ଗୋଡ଼େଇବେ, ଖାଇବା ନ ଆଇଲେ ସେ କିଛି କରିବେନି।
ନାଇଁ, କିଛି କରୁନାହାନ୍ତି ତ, ସେ ବହୁତ
ଏ ତୁ କ'ଣ ଆଙ୍କ ସାଙ୍ଗରେ ବୁଲୁଛୁ?
ବିଶ୍ୱାସ ଅଛି ବେଳା ଖରାପ ମାନେ।
ଆରେ ଉଠିଯିବ ମନ୍ଦିର ବସି।
ମୋବାଇଲ ଗଣେଶଙ୍କର। ଏଠି ସବୁ ଘଣ୍ଟି ବନ୍ଧା ହେଇଥିବ ବାଟ ଯାକ। ଏଠି ଯାହାର ଯାହା ମାନସିକ ରହେ ତ ଘଣ୍ଟି ସବୁଆଡ଼େ ବାନ୍ଧନ୍ତି। ଯୁଆଡ଼େ ଦେଖିବେ ଖାଲି ଘଣ୍ଟି ଭର୍ତ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଘଣ୍ଟି ହିଁ ଘଣ୍ଟି ଭର୍ତ୍ତି। ଆସେ ଆସେ। ବଢ଼ିଆ ଦର୍ଶନ ଯାଉ ନା, ଚାରିଆଡ଼େ ଘଣ୍ଟି, ଯୁଆଡ଼େ ଦେଖିବୁ ଘଣ୍ଟି, ମାନେ ଯାଚା ରହିବ। ଦେଖନ୍ତୁ କେତେ ସାଇଜ୍, ଛୋଟ ବଡ଼ ହେଇକି କେତେ ଘଣ୍ଟି ଦେଖୁଛୁ। ଭାଇ ଭାଇ ଭାଇ, ଏ ପାଖ ଭାଇ, ହଁ ଭାଇ, ଏଠି ପାଖେଇ ଯାଅ, ପାଖେଇ ଯାଅ। ଛାଡ଼ି ଦିଅ, ଆଉ ଦବନି, ନେଇକି ଯିବ ଯେମିତି ହେଲେ।
ଦେଖେଇଥାନ୍ତେ ନା।
ତ ଏବେ ମାଆଙ୍କ ଦର୍ଶନ ଭଲରେ ହେଇଗଲା। ତ ଏଠି ବି ମାଙ୍କଡ଼ ପ୍ରବଳ, ମାନେ ଆପଣ ଭୋଗ କରିକି ନେଇକି ଆସିବେ ମାନେ ଆପଣଙ୍କୁ ଛାଡ଼ିବେନି, ମାରୁ ଭୋଗ ଛାଡ଼ିଦେବେନି। ତ ଆମର ଦର୍ଶନ ସରିଗଲା, ତାପରେ ଫାଇନାଲି ବାହାରିବୁ, କାହିଁକିନା ଆମକୁ ହୀରାକୁଦ ଡ୍ୟାମ୍ ଯିବାର ଅଛି। ଟାଇମ୍ ବି ବହୁତ ହେଲାଣି, ଗୋଟେ ହେଇଗଲାଣି। ତ ଚାଲନ୍ତୁ ଯିବା। ଚାଲ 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 ଚାଲ। ଲିପା, ଏଇଥିରୁ ନେଇକି ଯାଉନୁ। ଲିପା, ଏ ନବୁ ତାକୁ, ତାଠୁ ନଡ଼ିଆଟା ଛଡ଼େଇଲି ଦେଖିବା। ତ ଆମେ ସେଠି ଦର୍ଶନ କରିବା ପରେ ସାଧା ତ ଆଜି ଯେହେତୁ ସୋମବାର ଅଛି ଖାଇ ବୋଲି, ତ ଏଠି ଗୋଟେ ସାଧା ଭୋଜନ ମିଳିଗଲା। 80 ଟଙ୍କାରେ ଭାତ, ଡାଲମା, ଖଟା, କ୍ଷୀରି ସବୁ ଦେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଉଛନ୍ତି ଦେଖିବା। ଆମେ ଏବେ ଯେଉଁ ବସିଥିଲୁ ଖାଇବାକୁ, ତ ଏଇ ଦେଖନ୍ତୁ ଏ ବୋର୍ଡ଼ଟା ଲେଖା ହେଇଛି ପ୍ରଭୁ ପ୍ରସାଦମ ଲେଖା ହେଇଛି। ତ କେବେ ହେଲେ ଭୁଲରେ ବି ଯଦି ଆପଣମାନେ ଘଣ୍ଟେଶ୍ୱରୀ ଯାଉଥିବେ ତ ଆସିକି ଖାଇବେନି, ମାନେ ଏତେ ଖାଦ୍ୟ ଏତେ ବାଜ୍ୟ ରହିଛି ନା, ଆପଣ ଖାଇପାରିବେନି। ମାନେ ଆପଣଙ୍କର 80 ଟଙ୍କା ନେଉଛି, ଆପଣ ସେ ପଇସା ପୁରା ବୃଥା ବା ମାନେ ପୁରା ବକବାସ ଖାଦ୍ୟ ପୁରା ଅଛି। କେବେ ହେଲେ ଭୁଲ ଆସିକି ଖାଇବେନି ଏବେ ସାଧା ଦେଖିକି।